ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି ଚଢ଼ିବାକୁ ଚାହିଁଛନ୍ତି ଗେଟ୍, ତ ସେତେବେଳେ ସେ ପଡ଼ିଯାଇଛନ୍ତି ଆଉ ରାମ ତାଙ୍କୁ ଧରି ଦେଇଛନ୍ତି। ତାପରେ ସେ କହିଛନ୍ତି, ଏ ମମି। ତ ରାମ କହିଛନ୍ତି, ଆଉ ମମି, ତମେ ଏବେ କହିବ ମୋତେ ରକ୍ଷା, ମୋତେ ବଞ୍ଚାଅ, କିନ୍ତୁ ମମି ତ ଏବେ ଆସିବେନି ନା ତମର, ଏବେ ମୁଁ ଆସିଛି। ତ ୟା ପରେ କହିବେ, ଇଂଲିଶ ମିଡ଼ିୟମ୍ ନା? ହଁ, ଇଂଲିଶ ମିଡ଼ିୟମ୍। ଆଉ ତମେ, ଆଚ୍ଛା, ତମକୁ ମୋ ଚିନ୍ତା ଥିଲା ନା? ତମ ଚିନ୍ତା ନଥିଲା, ମୋତେ ଚିନ୍ତା ଥିଲା କି ଆମେ ଦୁଇ ଜଣଙ୍କର ହେଲା। ଠିକ୍ ଅଛି, ତ ଚାଲ ଜଲ୍ଦି ଜଲ୍ଦି କହିକି ରାମ ତାଙ୍କୁ କ'ଣ କରିବେ? କହିବେ, ଏଥର କେମିତି ଚାଲ ଯାଇକି ସେ ସିନ୍ଦୁକ ଆମେ ନେଇକି ଏଠାରୁ ପଳେଇଯିବା, କାରଣ ତମ ସହିତ ତ ମୁଁ ପୁଣି ସାମିଲ ହେଇସାରିଲିଣି ଭୁଲ କରିବାରେ, ଆଉ କ'ଣ କରିବି? ତ ଚିକି କହିବେ, ହଁ ଆଚ୍ଛା ଚାଲ ନା, ତମେ ଏପଟେ ଚଢ଼ି ପାରିବନି, ଆମେ ଚାଲ ସେପଟେ ପାଚେରୀ ଡେଇଁକି ଯିବା। ତ ସେପଟେ ସେ ଯେମିତି ଯାଇଛନ୍ତି, ତ ପ୍ରଥମରୁ ରୁହି ପାଚେରୀ ଡେଇଁକି ଭିତରକୁ ପଳେଇ ଯାଇଛନ୍ତି ଆଉ ତାଙ୍କ ପଛରେ ଚିକି ପୁଣି ପାଚେରୀ ଡେଇଁଛନ୍ତି ଆଉ ରାମ ପ୍ରଥମେ ଡେଇଁଛନ୍ତି, ତାପରେ ଦୁଇ ଜଣ ଯାକ ଯାଇଛନ୍ତି ଭିତରକୁ, ଆଶ୍ରମ ଭିତରକୁ। ଏପଟେ ଯେତେବେଳେ ମାଧବୀକୁ ରତନ ଫୁଙ୍କୁଛନ୍ତି ଆଉ କ୍ରିମ୍ ଲଗାଉଛନ୍ତି, ତ ଠିକ୍ ସେତେବେଳେ କହୁଛନ୍ତି, ଆଉ ଭଲ ଭଲସେ ବିଞ୍ଚ ମ, ଟିକେ ଭଲ ପବନ ଆସୁ, ଓହୋ ବହୁତ ଜୋରରେ ଜଳୁଛି। ତ ଏହାପରେ ଧନଞ୍ଜୟ କହିବେ, ଆରେ ବୋହୂମା, ତମେ ଏକଥା କହିଲନି, କେମିତି ତମ ମୁହଁରେ ଏମିତି ହେଲା? ତ ଠିକ୍ ସେତେବେଳେ ସେ କହିବେ, ଆରେ ବାପା, ଆଉ କେମିତି ହେଇଥାନ୍ତା? ହେଇଥାନ୍ତା ସେ ଚିକି ସହିତ, କିନ୍ତୁ ସେ ଇଚିଂ ପାଉଡ଼ର ପଡ଼ିଲା ମୋ ମୁହଁରେ। ତ ଠିକ୍ ସେତିକିବେଳେ ପୁରା କହିବେ, କ'ଣ ନା, ପୁରା ଜିଭ କାମୁଡ଼ି ପକାଇବେ ସେ। ଆଉ ଇଏ କହିବେ, ଧନଞ୍ଜୟ କହିବେ, ନିଧି, ସେ ମେଡ଼ିସିନ ଆଉ ସେ କ୍ରିମ୍ ଉଠା ଜଲ୍ଦି, ତୋତେ କହିଲି ବା ମୁଁ, ଉଠା। ତ ନିଧି ତାଙ୍କୁ ଧରିବେ। ତାପରେ ଇଏ ମାଧବୀ କହିବେ, ବାପା। ତ ଏହା ସୁଗନ୍ଧା କହିବେ, କ'ଣ କ'ଣ କହିଲ ତମେ? ଚିକି ସହିତ ହେଇଥାନ୍ତା? ତ ଧନଞ୍ଜୟ କହିବେ, ଛି, ତମେମାନେ ଏତେ ତଳକୁ ଖସିଗଲା, ମୁଁ କେବେ ଏହା ଭାବିନଥିଲି। ଆରେ ଆରେ, ତମେମାନେ କ'ଣ କରିବାକୁ ସବୁ ଚାହୁଁଛ? କେତେବେଳେ ମହୁମାଛି, କେତେବେଳେ ବୋତଲ ଭାଙ୍ଗୁଛ, କେତେବେଳେ ତମେ ଇଏ ଇଚିଂ ପାଉଡ଼ର। ତମେ ଗୋଟେ ଗୋଟେ ଡେଲି ଡ୍ରାମା କରୁଛ। ତମେ ଏମିତି କରିବା ତମକୁ କେବେ ପଛଉନ? ତମକୁ ଲାଜ ସରମ ନାହିଁ ତମ ମୁହଁରେ? ତମେ କ'ଣ ଇଏ ପୋଲିସ ଘରେ ହାୱା ଖାଇବାକୁ ଚାହୁଁଛ ଯାଇକି? ଏବେ ସାଙ୍ଗେ ସାଙ୍ଗେ ମୁଁ ପୋଲିସକୁ ଫୋନ୍ କରିବି। ତାପରେ ରତନ କହିବେ, ଚମତ୍କାର ନା ନା, ବାପା ବାପା, ସରି, ସେମିତି ନା, ଚୁପ୍ କର ତୁ ତ କୁଳାଙ୍ଗାର କେଉଁଠିକାର। ତମ ଦୁଇ ଜଣଙ୍କର କ'ଣ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ ଏସବୁ କରିବା ପାଇଁ ଟିକେ ବି ପଛଉନ। ତମେ କ'ଣ କରିବାକୁ ଚାହୁଁଥିଲ ମୋତେ କୁହ ତମେ? ଆଉ ଗୋଟେ କଥା ମନେ ରଖ, ଆଉ ଥରେ ଯଦି ତମେ ସେମିତି କର ନା, ତମକୁ ମୁଁ ଛାଡ଼ିବିନି। ତ କହିକି ଏହା କହିଛନ୍ତି, କାମିନୀକୁ କହିଛନ୍ତି, ଆଉ ତମେ କାମିନୀ ଅଗସ୍ତି, ତମେ ଦେଖିପାରୁଛ ତ ଘରେ ଗୋଟେ ପରେ ଗୋଟେ କ୍ରାଇମ୍ ହେଉଛି, କିନ୍ତୁ ତମେ ଛେ, ତମକୁ କହିକି ବି କିଛି ଫାଇଦା ନାହିଁ। କହିକି ସେ ସେଠାରୁ ପଳେଇ ଯାଇଛନ୍ତି ଆଉ ତାଙ୍କ ପଛେ ପଛେ ନିଧି ଆଉ ସୁଗନ୍ଧା ପଳେଇ ଯାଇଛନ୍ତି। କାମିନୀ କହୁଛନ୍ତି, ଛି, ତମଠାରୁ ମୁଁ ଆଶା କରିନଥିଲି, ଶେଷରେ ତମେ କ୍ରାଇମ୍ କରିବା ପାଇଁ ବି ପଛଉଲନି, ତମେ ଏତେ ତଳକୁ ଖସିଗଲ। ତ କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଆଉ ରତନ କହୁଛନ୍ତି, ମାଧବୀ ପଳେଇଲେଣି, ମା ଏଠୁ ପଳେଇଲେଣି, ଠିକ୍ ଅଛି, ତମେ ଚିନ୍ତା କରନି। ତାପରେ ସେ କହୁଛନ୍ତି, ଛାଡ଼ ମ, ଚିନ୍ତା କରନି, ସେ ଭୁଲ କରିବ ସେ ସିଆ, ପ୍ଲାନ୍ କରିବ ସିଆ, ଆଉ ଗାଳି ଖାଇବି ମୁଁ, ମୁଁ ଛାଡ଼ିବିନି ତାକୁ। ନା ଶୁଣ ଶୁଣ, ରତନ କହିଛନ୍ତି, ସେ ତାଙ୍କ ରୁମ୍କୁ ଯାଇଛନ୍ତି ଆଉ ଚିଲେଇଛନ୍ତି, ସିଆ ସିଆ ସିଆ, ଆରେ ହେଇ ପୋଡ଼ା ମୁହିଁ, ତୁ କେଉଁଠି ଲୁଚିଛୁ ଲୋ, ଜଲ୍ଦି ବାହାରେ। ତ ଏହାପରେ ରତନ କହୁଛନ୍ତି, ସିଏ ବୋଧେ ଆମ କଥା ଶୁଣିକି ଲୁଚି ଯାଇଛି, ରୁହ ମୁଁ ତାକୁ ଖୋଜୁଛି। ତ ସେତେବେଳେ ସବୁ ଖୋଜୁଛନ୍ତି, କହୁଛନ୍ତି, ଆରେ ମାଧବୀ, ସେ ତ ଏଠି ନାହିଁ, ମୋତେ ଲାଗୁଛି ବୋଧେ ସେ ଡରିକି ଆମ ଘର ଛାଡ଼ିକି ପଳେଇ ଯାଇଛି ଆମ କଥା ଶୁଣିକି। ତ ଏହାପରେ ମାଧବୀ କହୁଛନ୍ତି, ସେ କୁଆଡ଼େ ଯିବ ପୋଡ଼ା ମୁହିଁ, ମୁଁ ତାକୁ ଜମା ଛାଡ଼ିବିନି, ସେ ଯଦି ପାତାଳରେ ବି ଥିବ ନା, ତାକୁ ମୁଁ ବାହାର କରିକି ଆଣିବି, ଆଉ ତାକୁ ମୁଁ ଜମା ବି ଛାଡ଼ିବିନି। ତ ରତନ କହିଛନ୍ତି, ତମେ ପାତାଳକୁ ଯିବ ମାନେ କ'ଣ ପାତାଳ ଫାଡ଼ିକି ତା ଭିତରୁ ମାଟି ଫାଡ଼ିକି ଭିତରକୁ ଯିବ ନା? ମାଧବୀ କହୁଛନ୍ତି, ଚୁପ୍ କର ତମେ, ଠିକ୍ ଅଛି। କହିକି ସେ କ'ଣ କରିଛନ୍ତି, ଗେଟ୍ ବାଡ଼େଇକି ପଳେଇଛନ୍ତି। ତ ରତନ କହିଛନ୍ତି, ଆରେ ଗେଟ୍ ବନ୍ଦ କରିନି ମ, ସେ ମୋ ସ୍ତ୍ରୀ ନା, ସେଥିଲାଗି। ତ ତାଙ୍କ ପଛେ ପଛେ ମାଧବୀ ମାଧବୀ କହିକି ସିଏ ପଳେଇଛନ୍ତି ରତନ। ଏପଟେ ଯେତେବେଳେ ଚିକି ଆଉ ରାମ ସିନ୍ଦୁକ ଖୋଜି ଖୋଜି ଥକିଗଲେଣି, ତ ଏହାପରେ ରାମ କହୁଛନ୍ତି, କେଉଁଠି ତ ସିନ୍ଦୁକ ଦେଖାଯାଉନି ଚିକି। ତ ରାମଙ୍କର ନଜର ପଡ଼ିଛି ଖଟ ତଳେ ଗୋଟେ ଥୁଆ ହେଇଛି ସିନ୍ଦୁକ। ତ କହିଛନ୍ତି, ଚିକି, ମିଳିଗଲା ସିନ୍ଦୁକ। ତ ଚିକି ଖୁସି ହେଇକି ସେଠିକି ଆସୁଛନ୍ତି ଆଉ ଦୁଇ ଜଣ ଯାକ ସିନ୍ଦୁକ ଯେତେବେଳେ ଖୋଲିଛନ୍ତି, ତା ଭିତରେ କିଛି ନାହିଁ। ତ ଚିକି ରାମ ଦୁହେଁ ଆଶ୍ଚର୍ଯ୍ୟ ହେଇକି ପରସ୍ପର ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।